ଦିଲ ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କ ଯାଜପୁର ରାଜା। ଆଉ ଟାଇମ୍ ହେଇଗଲା 10:30। 10:30ରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଆଜିର ବ୍ଲଗ୍ରେ ମାଉସୀ ପୁଅର ମୋର ଆଜି ଆମେ ଛାତ ଉପରେ ଆଜି ବସିକି ଖାଇବୁ ଏବେ, ପୁରା ଫୁଲ୍ ଏନ୍ଜୟ ହାଲକା ଖରାରେ, କାହିଁକିନା ଶୀତ ଦିନେ 10:30 ଯାଏଁ ସକାଳୁ ସକାଳୁ ଖାଇଲେ ଛାତ ଉପରେ ସେଇଟା ହିଁ ମଜା ଲାଗେ। ଆମେ ଟିକେ ସାଢ଼େ ହେଇଗଲା ଖାଇଲୁ, ବସିକି ଖାଉଛୁ ଏବେ। ଯଦି ଆମର ପିଠା, କୋବି ଭଜା, ଏସବୁ ଭାତରେ ସବୁ ଇଏ ପଡ଼ିକି ଗୋଟେ ରାଇସ୍ ଟାଇପ୍ର ହେଇଛି। ଆଉ ସେପଟେ ଛୋଟ ଛୋଟ ଛୁଆ ସବୁ ସେପଟେ ଖେଳୁଛନ୍ତି। ଆଉ ଆମେ 2 ଜଣ ଆଉ ଖାଇବାରେ ଢିଲା ଦବୁନୁ, ଆଉ ପୁରା ଗାଡ଼ି ଗଡ଼େଇ ଚାଲିବୁ, ତାପରେ ଦେଖାଯିବ ଯାହା ହବ। ଘରୁ ଖାଇ ପିଇ ସାରିକି ସିଧା ପଳେଇ ଆସିଲି, ଆମର ବାଲାବଳ ପଳେଇ ଆସିଲି। ଆଉ ଭିଡ଼ିଓଟା କରିପାରିଲିନି। ଚିକେନଟା ନେଇକି ଆମେ 2 ଜଣ ଏବେ ମାଲଦା ରାସ୍ତାରେ ଯିବୁ। ଆଉ ପଛରେ ବସିଛି, ବେଗ ଟଙ୍ଗା ହେଇଛି। ଚିକେନ୍ ନେଇକି ଆସି ପହଞ୍ଚିଗଲି ଘରେ। ଆଉ କ'ଣ କହୁଛ?
ଆଜି ଆମ ରାଜାଙ୍କ ଘର ଚିକେନ ହଉଛି।
ହେ।
ଆଉ କଇ
କ'ଣ କହୁଛୁ?
କଇ ଆଉ ଗୋଟେ ରାଜା ଆଉ କଣ କହିବା? କୁହ କୁହ ଦେଖ।
ମୁଁ ଏବେ ପୁରା ଗ୍ୟାସ୍ ଚୁଲା ସବୁ ବାହାରେ ରେଡ଼ି ହେଇଗଲା। ଆଉ ଚିକେନଟା ନେଇକି ଧୋଇଦେବା। ମୁଁ ଏବେ ଚିକେନ୍ ନେଇକି ପଳେଇ ଆଇଲି କୋଉଠିକି, ଆମ ଟ୍ୟୁବୱେଲ୍ ପାଖରେ ନେଇ ଆଇଲି। ଓକେ, ମୁଁ ଏବେ ଚିକେନ୍ ଜରି ଖୋଲିଦେଲି, ବନ୍ଦ କରିଦେ। ପୁରା ଗୋଟେ ଲେଗ୍ ପିସ୍ ଷ୍ଟାର୍ଟ। ବିରାଟ ଗୋଟେ ଭୟଙ୍କର ଲେଗ୍ ପିସ୍ ଦେଇଦେଇଛି ଆମର, ଏଇଟା ବଇଁଶୀ ଖାଇବ। ଆଉ ଷ୍ଟିୟରିଂ ବୁଲିଲା, ବନ୍ଦ କରିଦେ। ଚାଲିଲି ଚିକେନଟାକୁ। ଆଉ କୋଉ ରଖିଆ, କୋଉ ରଖିଆ ପୂଜା ନା ପକା।
କଣ
ଯୋଉ ହଳଦୀ ଫଳଦୀ କଣ ପଡ଼େ?
ଆଉ କାଇଁ ପକେଇବୁ? ଏକାଥରେ ହବ ଏବେ ନ ହେଇଥିଲେ ଅଧଘଣ୍ଟା ଗଲେ ପକେଇଲେ ହେଇଥାନ୍ତା।
ଏକାଥରେ ପକେଇବେ।
ଆଉ ସେ ପରିବା ବି ମସଲା ମସଲି ବରା କରନ୍ତି।
ମୁଁ ଏପଟେ ଚିକେନ୍ ଧୋଇ ପୁରା ରେଡ଼ି କରିଦେଇଛି। ଆଉ ଏପଟେ ଆଳୁ ତେଲରେ ଟିକେ ଚାଲିଛି।
ବରା କରିକି ତରକାରୀ କରିବେ। ତାକୁ ପିସ୍ ପିସ୍
ସେପଟେ ସବୁ ମସଲା ରେଡ଼ି ହେଇକି ଅଛି। ଆଉ ତ ମାମା ଡାକୁଛି, ତୁ ଆଗେ ଗାଧେଇବୁ ଯା।
ଆଗେ ତମେ ଗାଧାଅ।
ତୁ ଗାଧେଇଛୁ ନା? ତୁ ତ ହଲରେ ଦୌଡ଼ିଛୁ।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ରାଜାଙ୍କର ଚିକେନ, ଆଜି ରାଜାଙ୍କ ଘର ଚିକେନ ହଉଛି, ସେଇଥିପାଇଁ ରାଜାକ ହସୁଛନ୍ତି।
ଆଉ ତୁ କଣ କହୁଛୁ ବୋଲି?
ଆଜି ରାଜାଙ୍କର ଚିକେନ ହଉଛି।
କଣ ସାଇ ନନା ଯୋଉଟା କହିଲା ତୁ ସେଇଟା କହିବୁ? ଆଁ, ଗାଧେଇବୁ ଯା ଆଗେ, ଗାଧେଇକି ଆଏ, ଗାଧେଇକି ଆଏ।
ଆଗେ ତମେ ଗାଧାଉନା। ରାଜାକା ହାଇ ହାଇ ଗାଇସ୍, ଇଏ ଗୋଟେ ଅଗାଧୁଆ ବଇଛି ମୋ ସହିତ।
ମୁଁ ବା ଗାଧେଇ ସକାଳୁ।
ମୁଁ ଗାଧେଇ ସାରିକି ମୁଁ ନାଲି ଡ୍ରେସ୍ କଳା ପ୍ୟାଣ୍ଟ ପିନ୍ଧିକି ଆଇଛି, ଇଏ ବ୍ଲୁ ଡ୍ରେସ୍ ବ୍ଲୁ ପ୍ୟାଣ୍ଟ ପିନ୍ଧିକି। ଦେଖ, ତାକୁ କୁହ ଗୋଟେ ଅଗାଧୁଆରେ ଯା ଗାଧେଇକି।
ଆଳୁ ତେଲରେ ଟିକେ ଭଜା ହେଇକି ବାହାରିଗଲା ଆଳୁ। ଏବେ ଆଉ ଟିକେ ସବୁ ଆଧରେ ସବୁ କ'ଣ କ'ଣ ପଡ଼ିବ ଏବେ ହେଇଛି। ଏବେ ତେଜପତ୍ର ପଡ଼ିଗଲା। ଇରେ ଇରେ।
ଚିକେନ ହଉଛି, ରାଜା ବଇଛି, ପଇସା ଧରିକି ଅଛି ହଜାର ହଜାର।
କୋଉଠି ଯିବି ପଇସା ଧରିକି ଆସିବି? ତୋରି ବ୍ରତ ଘରେ ରୋଷେଇ କରିବି ଯାଇକି।
ମ୍ୟାଡ଼ାମ ଫୋନ ଉଠଉନାହାନ୍ତି, ରାଗ।
ମୁଁ ମା ମିଠା ଦେଲା।
ହଁ।
ଆଉ କଣ କହୁଛୁ?
ଆଉ କଣ?
ମିଠା ଦେଇ।
ଲାଷ୍ଟକୁ ବଇଁଶୀ ବି କଷିଲା।
ହଉ, ପାଣି ଟିକେ ଆଣ ଚିକେନ।
ଫିକ୍ସ କରିଥିଲୁ। ଏବେ ବଇଁଶୀ ଏବେ ପକେଇବ ଚିକେନ୍। କିଛି ହବନି।
ଚିକେନ ମସଲାଟା ଆଣିଛୁ? ମେଡ଼ିକାଲ ଯାଇଥିଲେ ନା ବଡ଼ ମେଡ଼ିକାଲ କହିଥିଲି
ପୁରା ରେଡି, ଚିକେନ୍ କଷା ପୁରା ରେଡି ହେଇଗଲା, ରେଡି ହେଇଗଲାଣି।
ପଳେଇଯିବ ଦି ଜଣ ଯାକ ରାଜା।
ଆଉ 5 ମିନିଟ୍ରେ ପୁରା ରେଡି ହେଇଯିବ।
ଆଉ ଯେମିତି ମୁଁ ବାଡ଼ିରେ ମାରିଦେଲି, ପଳେଇଲା ସିଡ଼ି ତଳୁ। ବବୁଲା ତାକୁ ଏଡ଼ି ବାଡ଼ିରେ ମାରିଦେଲା।
ଆଉ କିଛି ସମୟ ପରେ ଚିକେନ୍ କଷା ରେଡ଼ି ହେଇଯିବ। ଆଉ ଟାଇମ୍ ଆସି ବାଜିଗଲାନି ରାଇଟ୍ 1। ମୁଁ ଏବେ ଚାଲିଲି ଗାଧେଇ ପଡ଼ିଆ। ଦେଇକି ଆଜି ପୁରା ସଫା କରିଦେଇ ମୁଁ ଚାଲିଲି ଗାଧେଇ ପଡ଼ିବି। ଗାଧେଇ ସାରିକି ଆସିବି। ଫାଇନାଲ୍ ମୋର ଏବେ ଗାଧୁଆ ସରିଗଲା। ଆଉ ମୁଁ ଜରିରେ ପୁରେଇ ରେଡ଼ି କରିଦେଇଛି, ଟିକେ ନେଇଯିବି ମାମୁଁ ଘରୁ ଦେଇଦେବି, ଅଜା ଆଈ ଅଛନ୍ତି।
ସେଇଠି ଗୋଟେ ଜାଲି ଅଛି।
ନହେଲେ ସେଠି ହେଇଥାନ୍ତା, ମୁଁ କହିଲି ଆମ ଘରେ ହେଇଯିବ, ମୁଁ ତମ ପାଇଁ ନେଇକି ଦେଇଦେବି। ମୁଁ ଏବେ ଚାଲିଲି, ନେଇକି ଦେଇଦେଇକି ମୁଁ ପଳେଇ ଆସେ। ଫାଇନାଲି ମୁଁ ମାମୁଁ ଘରେ ଏବେ ଦେଇଦେଇକି ବାଟରେ ଏବେ ମୁଁ ଘରକୁ ଯାଉଛି। ଆଉ ମୁଁ ଆପଣମାନଙ୍କୁ କ'ଣ ପାଇଁ ମାମୁଁ ଘର ଦେଖାଉନି, ଆମର ବ୍ଲଗ୍ କ'ଣ ପାଇଁ କରୁନି, ମୁଁ ସେଟା ଏବେ କରେ ମାମୁଁ ଘର ଦେଖେଇବି। ଟାଇମ୍ ହେଲେ ମୁଁ ଆପଣମାନଙ୍କୁ ନିହାତି ମାମୁଁ ଘର ବ୍ଲଗ୍ ଦେଖେଇବି। ମୁଁ ଏବେ ଆସି ସିଧା ପହଞ୍ଚିଗଲି ଘରେ। ଆଉ ମୋ ପଛରେ ଦେଖିପାରୁଥିବ ପୁରା ଜାନି ଆଜି ସୁନ୍ଦରୀ କହୁଛି ଆଜି ବାଗେଇକିନି ପୋଛିଦେବି। ଯାହାହେଲେ ଆଜି ଆକୁ ନେଇକି ଯିବି ନା, ମାନେ ଯେତେବେଳେ ନବ ସେ ଖାଲି ପୋଛିବ, ଆଉ କହିବନି ଯେ ଗାଟ ଟିକେ ନେଇକି ମୁଁ ଧୋଇଦିଏ, ଇଏ କରିଦିଏ। ଭାରି ଲାଜ ମାଡ଼ୁଛି। ଏବେ ଯିବା ଖାଇବା। ଆଉ ଆମର ଖରାବେଳ ଖାଇବାଟା କ'ଣ ଆପଣମାନେ ସେଇଟା ତ ଜାଣିସାରିଛନ୍ତି ଆଗରୁ, ଫେର୍ ବି ଆପଣଙ୍କୁ ଦେଖେଇଦେବି। ପ୍ଲେଟ୍ରେ ବଢ଼ା ହେଇଥିବ ଯେଉଁଟା ଦେଖେଇଦେବି ଏବେ। ଆଉ ତାକୁ ପୁରା କାମ ଦିଆ ହେଇଯାଇଛି। ସେ ଗାଡ଼ି ଗଲା ଝାଡ଼ି ଜିଭ ଲଗେଇ ଚାଟ ଗାଡ଼ି।
ତୁ ଜାଣି ଦଉନୁ।
ଗାଡ଼ି ଝାଡ଼ିଦେଲା, ପଳେଇ ଆସିଲା ଖାଇବା ପାଇଁ, କାରଣ ଆମେ ଏବେ ବସିବୁ। ହେଲା ସବୁ ଖାଇଦେବେ, ମୁଁ ଯାଉଛି।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ଚଟ। ଏପଟେ ଭାତ ବଢ଼ା ହେଇ ପୁରା ରେଡ଼ି ହେଇଗଲା। ଲେଗ୍ ପିସ୍ ଖାଇବ, ଖାଲି ଭାତ ଖାନା ର। ପୁରା ହେଇଗଲା ରେଡ଼ି, ବଢ଼ା ହେଇଗଲା। ଆମେ ତିନି ଜଣ ଏବେ ନନଷ୍ଟପ୍ ଚଲେଇବୁ, ଆମେ ତିନି ଜଣ ଏବେ। ଆଉ ଇଏ ପୁରା ଅଧିକ ଚଲେଇବ, ଇଏ ଏଠି ଅଧିକ ଖାଏ।
ମୁଁ ତ ଅଧିକ ଖାଏ।
ସେଥିପାଇଁ ଭିଡ଼ିଓଟା ଟିକେ ବନ୍ଦ କରିଦିଏ। ଆଉ ଘରକୁ ବାହାରି ପଳେଇ ସିଧା ଭୁରୁଙ୍ଗା ରାସ୍ତାରେ ଯାଉଛୁ, ମାମୁଁ ଘରୁ ଯିବ। ସିଧା ସାଇକେଲଟା ସେଇଠି ଅଛି, ନେଇକି ଆସିବ। ମୁଁ ସିଧା ଏବେ ମାମୁଁ ଘରୁ ବାହାରିକି ପଳେଇ ଆଇଲି। ଆଉ ସିଏ ଏବେ ତା ସାଇକେଲଟା ନେଇକି ସିଏ ତାର ଚାଲିଲା ମୋ ସହିତ। ମୁଁ ଏବେ ତାକୁ ଟିକେ ସାଇକେଲଟା ଧରିକି ସିଧା ମୁଁ ନେଇଯାଏ ଏବେ ଘାଟ କୂଳକୁ, ସେଠି ଯାଇ ମୁଁ ଷ୍ଟାର୍ଟ କରିଦେଉଛି। ଆଉ ବର୍ତ୍ତମାନ ଆମେ ଦି ଭାଇ ଚାଲିଲୁ, ପୁରା ଚାଲିଛି ଗାଡ଼ି। ଆଉ ଆମେ ଆସି ସିଧା ପହଞ୍ଚିଗଲୁ ଘାଟ କୂଳ, ଆମର ଯେଉଁଠି ଡଙ୍ଗା ଲାଗେ ସେଇଠି ଆସିକି ଆମେ ପହଞ୍ଚିଗଲୁ ଏବେ। ବର୍ତ୍ତମାନ ଡଙ୍ଗାଟା ଏଇ ଏପଟକୁ ଆସୁଛି। ଆସିଲା ପରେ ମାନେ 15 ମିନିଟ୍ ଖଣ୍ଡ 20 ମିନିଟ୍ ପରେ ଯାଇକି ଡଙ୍ଗାଟା ସେପଟକୁ ଯିବ। ଆଉ ସେପଟେ ଚାଲିଛି ପୋଲ କାମ, ସେଇପଟେ ଚାଲିଛି ପୋଲ କାମ। ଏ ପୋଲଟା ଖାଲି ହେଇଗଲା ପରେ 5ରୁ 10 ମିନିଟ୍ରେ ମୁଁ ଯାଇ ମାଉସୀ ଘରେ ପହଞ୍ଚିଯିବି। ଫାଇନାଲି ଡଙ୍ଗାରେ ସେ ବସିକି ସେପଟକୁ ଏବେ ଡଙ୍ଗା ଧୀରେ ଧୀରେ ଯାଉଛି। ସେ ବସିଛି, ଦେଖିପାରୁଥିବେ ଯେଉଁଠି କାତ ମରା ହେଉଛି ତାର ଆର ପଟେ ସେ ସାଇକେଲ ଧରି ଠିଆ ହେଇଛି। ଆଉ ଡଙ୍ଗା ତାର ଧୀରେ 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 ହେଇ ଚାଲିଛି।
ଆଉ ଡଙ୍ଗାର ବାଁ ପଟେ କିଛି ସ୍ତ୍ରୀ ଲୋକ ସବୁ ବାସନ ଧୁଆ ହେଉଛି। ଡଙ୍ଗା ସିଧା ସେ ସୁଅ ପାଖରେ ହେଇଗଲା। ଏମିତି ସେ ଡଙ୍ଗାଟା ଧୀରେ ଧୀରେ ଡଙ୍ଗାଟାକୁ ପେଲି ନେଇଯାଉଛି, ପୁରା ସେପଟେ ନେଇଯିବ ଘରକୁ। ମୁଁ ସିଧା ଘରକୁ ପଳେଇଲି ଗାଡ଼ି ଥୋଇ ଦେଇକି। ଏବେ ଚାଲିଗଲି, ପଳେଇ ଆସି ଚାଲିଲି ମୁଁ ଏବେ ଏଲ୍ ସାମ୍ନାରେ ଛୁଆ ସବୁ କ୍ରିକେଟ୍ ଖେଳୁଛନ୍ତି, ସେଇଠି ଟିକେ ଯିବା। ବନ୍ଧ ଉପରେ ଥାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଟାଇମ୍ ହେଇଗଲା ବର୍ତ୍ତମାନ ଏବେ 5ଟା ଆସିକି ହେଇଗଲା। ଆଉ ଏଠି କିଛି କାମ ଚାଲିଛି ତଳେ। ଓକେ, ମୁଁ ଏବେ ଚାଲିଲି, ସିଧା ଘରକୁ ଚାଲିଲି। ପଳେଇ ଆଇଲି କେଉଁଠି? ଆମ ଘରକୁ ପଳେଇ ଆଇଲି। ମୁଁ ଏବେ ଅଛି ଆମ ଛାତ ଉପରେ। ଆଉ ଛାତ ପଳେଇ ଆଇଲି କେଉଁଠିକି ନା ଛକକୁ ପଳେଇ ଆଇଲି। ଚୁଡ଼ାଖୋଲ ପେଟ୍ରୋଲ ପମ୍ପରେ ତେଲ ପକେଇଦେଲୁ। ତେଲ ପକେଇ ଦେଇକି ଏବେ ଚାଲିଲୁ ଆମେ କେଉଁଠିକି? ମାଲଦା ଛକ ଟିକେ ଯିବୁ। ଫାଇନାଲି ଆମର ମାଲଦାରେ କାମ ସରିଗଲା। ଆମେ ଏବେ ବରୀ ଯିବୁ। ଆଉ ବରୀରେ ଟିକେ କାମ। ଖାଇବୁ। ପୁରା ଗରମ ଗରମ ଆଳୁଚପ ବାହାରିଛି, ବରା ବାହାରିଛି, ଆଉ ବହୁତ ଟେଷ୍ଟି ଏ ଆଳୁ ବରା ପୁରା ଏକଦମ ବହୁତ ଟେଷ୍ଟି ଆଉ ପୁରା ମସ୍ତ ଟେଷ୍ଟ ପୁରା ଅଛି। ଆମେ ବାଲିଆପାଳ ହାଟରୁ ଚପ୍ ଖାଇଦେଇକି ଏବେ ଚାଲିଲୁ ଘରକୁ। ଆଉ ବାଲିଆପାଳ ହାଟରୁ କାମ ସାରିକି ଆଉ ସବୁ କାମ ସାରି, ଛକରେ ଯେଉଁ କାମ ଥିଲା ସବୁ ସାରି ପଳେଇ ଆଇଲି ଏବେ ଘରକୁ। ଆଉ ଆମର ଏବେ ଚାଲିବ ବ୍ୟାଡ଼ମିଣ୍ଟନ ଖେଳ। ଯେଟୁକୁ ଏବେ ଲାଇଟ୍ ଫାଇଟ୍ ମୁଁ ଆସିବାକୁ ସେ ସବୁ ରେଡ଼ି କରିଦେଇଛନ୍ତି। ବ୍ୟାଡ଼ମିଣ୍ଟନ ଖେଳ ଚାଲିବ ପୁରା ଶହେ ଶହେରେ।
ସେମିତି କିଛି ନାହିଁ, ଯିଏ ମାନେ ଯିଏ
ତାର ନା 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 ତେରେ ନା ରେ ନା।
ହାରୁଛି ମୋର କଣ? ସିଏ ଯଦି ଏଇଖିଣା ଭଲ ପ୍ଲେୟାରଟେ ପାଇଥାନ୍ତେ, ସାମ୍ନାରେ ଗୁଡୁ ଥାନ୍ତା।
ଓକେ, ଓଏ କ୍ୟାମେରାମ୍ୟାନ, ସାଇଡ୍ ହୁଅ। Yes, action. ହେଇଗଲେ 2-0।
ଲିଟୁକେ ରାଜାକୁ ହରାଅ।
3-0। ଲିଟୁକେ ହାରିଗଲେ। ତମେ ଟିକେ ବୁଲି ଆସ ଏପଟକୁ। ମୁଁ ଟିକେ ଦେହ କଣ ଯାଉଛି। ହଉ, ମୁଁ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଲି। ଯଦି ଆଜି ଦିନମାନ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। କାଲି ଦେଖା ହେବା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଏ ବ୍ଲଗ୍ଟା ଦିନ 10ଟା ବେଳେ କାଲି ଆସିବ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ଜୟ ଜଗନ୍ନାଥ।